ଆପଣମାନେ ଦାନ୍ତ ଘଷିବା ପାଇଁ ଟୁଥପେଷ୍ଟକୁ ବ୍ୟବହାର କରୁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେଉଁ ଟୁଥପେଷ୍ଟ ବିଷୟରେ ଏମିତିଆ କଥା ଯାହା ଆପଣଙ୍କ ଜାଣିବା ନିହାତି ଦରକାର। ତେଣୁ ଓଡ଼ିଆ ଫିଟନେସରେ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବେଇ ଦିଅନ୍ତୁ। ତେବେ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଟିଭିରେ ଟୁଥପେଷ୍ଟକୁ ନେଇ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିଥାଏ। ତେବେ ଏହାର ରଙ୍ଗକୁ ନେଇକି କୌଣସି ଦ୍ୱନ୍ଦ୍ୱ ରହିବା ଅନୁଚିତ। ରଙ୍ଗରେ ସେଭଳି କିଛି ଭିନ୍ନତା ନଥାଏ ଯାହା ଆପଣମାନେ ଭାବନ୍ତି, କିନ୍ତୁ ବାସ୍ତବରେ ଏଥିରେ ବ୍ୟବହୃତ ଦ୍ରବ୍ୟ ଓ ଏହାର ଫାଇଦା ବିଷୟରେ ଜାଣିବା ଉଚିତ। ପ୍ରଥମେ ହେଉଛି ଦାନ୍ତ ସମସ୍ୟା ବିଷୟରେ ଆଲୋଚନା କଲେ ଜଣାଯାଏ ଯେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ସଂଖ୍ୟା ଏଥିରେ ବହୁତ ଅଧିକ। ଅଧିକ ଥଣ୍ଡା କିମ୍ବା ଗରମ ଖାଦ୍ୟ ଖାଇବା ଦ୍ୱାରା ଦାନ୍ତରେ ସମସ୍ୟା ଦେଖାଦେଇଥାଏ। ଟୁଥପେଷ୍ଟରେ ଥିବା ପୋଟାସିୟମ ନାଇଟ୍ରେଟ୍ ଦାନ୍ତ ଦରଜରୁ ଆରାମ ଦେଇଥାଏ, କିନ୍ତୁ ଏହାର ଚିକିତ୍ସା କରିନଥାଏ। ଏଥିପାଇଁ ଡେଣ୍ଟିଷ୍ଟକୁ ଦେଖା କରିବା ଉଚିତ। ଦ୍ୱିତୀୟରେ, ଧୂମ୍ରପାନ କରିବା ଦ୍ୱାରା ଏବଂ ଅଧିକ ସମୟ ଚା ଓ କଫି ପିଇବା ଦ୍ୱାରା ଆପଣଙ୍କ ଦାନ୍ତ ହଳଦିଆ ପଡ଼ିଯାଏ। ତେଣୁ ଦାନ୍ତକୁ ଧଳା କରିବା ପାଇଁ ହ୍ୱାଇଟେନିଂ ଟୁଥପେଷ୍ଟକୁ ବ୍ୟବହାର କରାଯାଏ, ଯେଭଳି ବେକିଂ ସୋଡ଼ା ଏବଂ ହାଇଡ୍ରୋଜେନ୍ ପେରକ୍ସାଇଡ୍। କିନ୍ତୁ ଲମ୍ବା ସମୟ ଧରି ଏହାକୁ ବ୍ୟବହାର କରିବା ଦ୍ୱାରା ଦାନ୍ତ ସମ୍ବେଦନଶୀଳ ହୋଇଯାଏ। ତେଣୁ ଏହାକୁ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। 1960ରେ ଆମେରିକାନ ଡେଣ୍ଟାଲ ଆସୋସିଏସନ ଟୁଥପେଷ୍ଟକୁ ସ୍ୱୀକୃତି ଦେଇଥିଲା। ଏଥିରେ ଥିବା ଫ୍ଲୋରାଇଡ୍ କ୍ୟାଭିଟିରୁ ରକ୍ଷା କରିଥାଏ, କିନ୍ତୁ 6 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଏହାର ଅଧିକ ବ୍ୟବହାର ବହୁତ ହି ମାରାତ୍ମକ। ଖାଇସାରିବା ପରେ ଭଲ ଭାବରେ କୁଳି କରିବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ଏଥିପାଇଁ ଟାର୍ଟର ନିୟନ୍ତ୍ରଣ ଟୁଥପେଷ୍ଟ ବ୍ୟବହାର କରାଯାଏ, କିନ୍ତୁ ଏହା ସବୁବେଳେ ସମ୍ଭବ ହୋଇନଥାଏ। ତେଣୁ ସବୁବେଳେ ଭଲ ଭାବରେ କୁଳି କରିବା ଦାନ୍ତ ପାଇଁ ଲାଭଦାୟକ ହୋଇଥାଏ। ରାସାୟନିକ ପଦାର୍ଥ ଯୁକ୍ତ ଟୁଥପେଷ୍ଟ ବ୍ୟବହାର କରିବା ଉଚିତ ନୁହେଁ। ଏହା କର୍କଟ ରୋଗର କାରଣ ହୋଇପାରେ। ତେଣୁ ସର୍ବଦା ପ୍ରାକୃତିକ ପଦାର୍ଥରେ ତିଆରି ଟୁଥପେଷ୍ଟକୁ ବ୍ୟବହାର କରନ୍ତୁ। ଏହା ସହ ବିନା ଜେଲରେ ପ୍ରସ୍ତୁତ ଟୁଥପେଷ୍ଟକୁ ବ୍ୟବହାର କରନ୍ତୁ। ମୋତେ ଆଶା ଲାଗୁଛି ଆପଣ ଭିଡ଼ିଓରେ ଜାଣିଦେଇଥିବେ ଯେ ଟୁଥପେଷ୍ଟର କ'ଣ କ'ଣ ରହିଛି ଉପକାରିତା ଓ ଅପକାରିତା। ତେଣୁ ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ନେଇ ଆସୁଛି, ସେଥିଲାଗି ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଆଉ ଯଦି ଆପଣଙ୍କ କୌଣସି ଫିଟନେସ୍ କିମ୍ବା ହେଲ୍ଥ ରିଲେଟେଡ୍ କୋଶ୍ଚିନ୍ ଅଛି, ତେବେ ତଳେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ମୁଁ ସବୁ ରବିବାର ସନ୍ଧ୍ୟାବେଳେ ଲାଇଭ୍ ଆସୁଛି, ଆପଣ ସେତେବେଳେ ବି ପଚାରି ପାରିବେ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ମୁଁ ରହିଲି, stay fit and stay tuned for my next video. Bye bye.